ନମସ୍କାର। ପୁଣି ଇତିହାସ ରଚିଲା ଶ୍ରୀରାମଚନ୍ଦ୍ର ଭଞ୍ଜ ହାସ୍ପାତାଳ। ମୃତ୍ୟୁବରଣ କରିଥିବା ଜଣେ ରୋଗୀଙ୍କ ଆତ୍ମୀୟ ଦୁଇଟି ବୃକକ ଦାନ କରିବା ପରେ ଦୁଇ ଜଣ ରୋଗୀଙ୍କ ଶରୀରରେ କରାଯାଇଛି ପ୍ରତିରୋପଣ। ଏହା ପୂର୍ବରୁ ମଧ୍ୟ ଏସ୍ସିବି ୟୁରୋଲୋଜି ବିଭାଗରେ ଚାରୋଟି କାଡାଭରିକ୍ ଅଙ୍ଗ ହୋଇଛି ପ୍ରତିରୋପଣ। ତେବେ ଏହି ଘଟଣାରେ ଘରୋଇ ହାସ୍ପାତାଳରେ ମୃତ୍ୟୁବରଣ କରିଥିବା ରୋଗୀଙ୍କ ବୃକକ ଏସ୍ସିବି ଅଣାଯାଇ କରାଯାଇଥିଲା ଏହି ବିରଳ ଅସ୍ତ୍ରୋପଚାର। ପ୍ରଥମ ଥର ପାଇଁ ଏସ୍ସିବିରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ବୃକକ ଦାନ ଯୋଗୁଁ ଅସ୍ତ୍ରୋପଚାର ସଫଳ ହୋଇଥିବା କହିଛନ୍ତି ଡାକ୍ତର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶା କ୍ରୀଡ଼ା ଇତିହାସରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। କଳିଙ୍ଗ ଷ୍ଟାଡିୟମ ପରିସରରେ ଅତ୍ୟାଧୁନିକ ଟେନିସ୍ କୋର୍ଟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନୂତନ ଷ୍ଟାଡିୟମରେ ଏକାସଙ୍ଗେ 1500 ଦର୍ଶକ ବସି ଦେଖିପାରିବେ ଖେଳ ଲଢ଼େଇ। ଷ୍ଟାଡିୟମ ପରିସରରେ କରାଯାଇଛି ବିଶ୍ୱସ୍ତରୀୟ conference room, lounge, medical room, tournament director room, broadcast room, media centre ଏବଂ ଡ୍ରେସିଂ ରୁମ୍। ସେହିପରି ନୂଆ ଷ୍ଟାଡିୟମ ସହ ମଧ୍ୟ ପୂର୍ବରୁ ରହିଛି ଅନ୍ୟ 10ଟି ଟେନିସ୍ କୋର୍ଟ, ଯେଉଁଠି ରହିଛି ଛଅଟି ସିନ୍ଥେଟିକ୍ କୋର୍ଟ ଓ ଚାରୋଟି କ୍ଲେ କୋର୍ଟ। ଏହି ନୂଆ ଷ୍ଟାଡିୟମରେ ଖେଳାଯିବ ଏସିଆନ୍ ଟେନିସ୍ ଚାମ୍ପିଅନସିପ୍। ଆସନ୍ତା ଏପ୍ରିଲ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ଜୁନିୟର ସ୍ତରରେ ହେଉଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏସିଆର 15ଟି ଦେଶ। ସେହିପରି ଆସନ୍ତା ସେପ୍ଟେମ୍ବରରେ ଖେଳାଯିବାକୁ ଥିବା ଡେଭିସ୍ କପ୍ ଆୟୋଜନ ପାଇଁ ବିଡିଂରେ ଓଡ଼ିଶା ଭାଗ ନେବ ବୋଲି ମିଳିଛି ସୂଚନା। ମେ 10ରେ ହେବ ଝାରସୁଗୁଡ଼ା ଉପନିର୍ବାଚନ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ସେହିପରି ମେ 13ରେ ପ୍ରକାଶ ପାଇବ ଫଳାଫଳ। ଏନେଇ ଏପ୍ରିଲ 13 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଦାଖଲ ହେବ ପ୍ରାର୍ଥୀପତ୍ର। 21 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 24 ତାରିଖ ଭିତରେ ନାମାଙ୍କନ ପ୍ରତ୍ୟାହାର କରିବାକୁ ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଅନ୍ୟପଟେ ଏପ୍ରିଲ 10ରେ କର୍ଣ୍ଣାଟକ ବିଧାନସଭା ପାଇଁ ପଡ଼ିବ ଭୋଟ। 224 ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେବ ନିର୍ବାଚନ। ମେ 13ରେ ହେବ ଭୋଟ ଗଣତି। ଏପ୍ରିଲ 20ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଥିବା ବେଳେ 21 ଏପ୍ରିଲରେ ଯାଞ୍ଚ ଏବଂ ଏପ୍ରିଲ 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ନିରପେକ୍ଷ ନିର୍ବାଚନ ହେବ ବୋଲି କହିଛନ୍ତି ନିର୍ବାଚନ କମିଶନର। ନକଲି ଔଷଧ ବିରୋଧରେ କାର୍ଯ୍ୟାନୁଷ୍ଠାନ। ନକଲି ଔଷଧ ପ୍ରସ୍ତୁତିକୁ ନେଇ ଭାରତ ବିଶ୍ୱ ଦରବାରରେ ନିନ୍ଦିତ ହେବା ପରେ ଏଭଳି କାର୍ଯ୍ୟରେ ଲିପ୍ତ ଥିବା କମ୍ପାନୀଗୁଡ଼ିକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଡିସିଜିଆଇ। ଫଳରେ ନକଲି ଓ ଅପମିଶ୍ରିତ ଔଷଧ ପ୍ରସ୍ତୁତ କରୁଥିବା 18ଟି କମ୍ପାନୀର ଲାଇସେନ୍ସ ରଦ୍ଦ ହେବା ସହ 26ଟି କମ୍ପାନୀକୁ ଜାରି କରାଯାଇଛି କାରଣ ଦର୍ଶାଅ ନୋଟିସ୍। ତେବେ ଡିସିଜିଆଇ ପକ୍ଷରୁ 20ଟି ରାଜ୍ୟରେ ଥିବା 67ଟି ଔଷଧ କମ୍ପାନୀର କରାଯାଇଥିଲା ଯାଞ୍ଚ। ଅନ୍ୟପଟେ ନକଲି ଔଷଧ ବିରୋଧରେ ଅଭିଯାନ ଆରମ୍ଭ କରି 203ଟି କମ୍ପାନୀକୁ ଚିହ୍ନଟ କରିଛି ଡିସିଜିଆଇ। କୁନୋ ଜାତୀୟ ଉଦ୍ୟାନରୁ ଆସିଲା ଖୁସି ଖବର। ଚାରି ଛୁଆଙ୍କୁ ଜନ୍ମଦେଲା ବାଘୁଣୀ ସିଆ। ଏନେଇ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୂଚନା ଦେଇ କହିଛନ୍ତି ଯେ ଅମୃତ କାଳ ସମୟରେ ଆମର ବନ୍ୟଜନ୍ତୁ ସଂରକ୍ଷଣ ଇତିହାସରେ ଏକ ସ୍ମରଣୀୟ ଘଟଣା। ମୁଁ ସୂଚନା ଦେଇ ଖୁସି ଯେ ସେପ୍ଟେମ୍ବର 17, 2022ରେ ନାମିବିଆରୁ ଭାରତକୁ ଆସିଥିବା ଆଠଟି ଚିତା ମଧ୍ୟରୁ ଚାରି ଛୁଆକୁ ଜନ୍ମ ଦେଇଛି ଗୋଟିଏ ଚିତା। ମାର୍ଚ୍ଚ 27ରେ କିଡନୀ ସଂକ୍ରମଣ ପାଇଁ ସାସା ନାମକ ମାଇ ଚିତା ମୃତ୍ୟୁବରଣ କରିବା ପରେ ବଢ଼ିଥିଲା ସରକାରଙ୍କ ଚିନ୍ତା। ହେଲେ ଏବେ ସିଆ ଚାରି ଛୁଆଙ୍କୁ ଜନ୍ମ ଦେବାରୁ ଦେଶରେ ଖେଳିଯାଇଛି ଖୁସିର ଲହରୀ। ଦେଶରେ ଆସନ୍ତା ଏପ୍ରିଲ 1ରୁ 12% ବଢ଼ିବ ବିଭିନ୍ନ ଜରୁରୀ ଔଷଧର ଦର। Painkiller, antibiotics, anti infective, cardiac ମେଡିସିନର ଦର ବଢ଼ିବା ନେଇ ମିଳିଛି ସୂଚନା। ଫଳରେ ପ୍ରଭାବିତ ହେବେ ଅନେକ ବର୍ଗର ଲୋକେ। ଗତବର୍ଷ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ବା ଏନ୍ଏନ୍ପିପିଏ ପକ୍ଷରୁ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସର ଦର 10.7% କରାଯାଇଥିଲା ବୃଦ୍ଧି। ପ୍ରତିବର୍ଷ ଡ୍ରଗ୍ସ ପ୍ରାଇସ୍ କଣ୍ଟ୍ରୋଲ 2013 ଆଦେଶନାମା ଅନୁସାରେ ଏନ୍ପିପିଆଇ ପକ୍ଷରୁ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସରେ କରାଯାଇଥାଏ ପରିବର୍ତ୍ତନ। ତେଣୁ ଏନ୍ପିପିଏ ଦ୍ୱାରା ନିୟନ୍ତ୍ରିତ କରାଯାଉଥିବା କେତେକ ସିଡ୍ୟୁଲ୍ଡ ଔଷଧର ଦର ବୃଦ୍ଧି ହେଉଥିବା ବେଳେ ନନ୍ ସିଡ୍ୟୁଲ୍ଡ ଔଷଧର ଦର ବାର୍ଷିକ 10% ବୃଦ୍ଧି ଲାଗି ରହିଛି ବ୍ୟବସ୍ଥା। ଏହି ଦର ବୃଦ୍ଧି କାରଣରୁ ବଢ଼ିବ ପ୍ରାୟ 800 ଜରୁରୀ ଔଷଧର ଦର। ଲୋକସଭା ସଦସ୍ୟତା ଫେରିପାଇଲେ ଲାକ୍ଷାଦ୍ୱୀପ ଏନ୍ସିପି ସାଂସଦ ମହମ୍ମଦ ଫୈଜଲ। କେରଳ ଅଦାଲତ ତାଙ୍କ ବିରୋଧରେ ଲାଗିଥିବା ଆରୋପ ଖାରଜ କରିବା ପରେ ସଦସ୍ୟତା ପୁନର୍ବାହାଲ କରିବାକୁ କରିଥିଲେ ଆବେଦନ। ଏନେଇ ଅଦାଲତ ଶୁଣାଣି କରିବା ପରେ ପୁନର୍ବାହାଲ କରାଯାଇଛି ତାଙ୍କ ଲୋକସଭା ସଦସ୍ୟତା। ଏହାସହ ଉପନିର୍ବାଚନ ଘୋଷଣାକୁ ମଧ୍ୟ କରାଯାଇଛି ରଦ୍ଦ। ତେବେ ମହମ୍ମଦ ଫୈଜଲଙ୍କୁ ଏକ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ଜାନୁଆରୀ 11 ତାରିଖରେ 10 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ ଅଦାଲତ। ଏହାର 2 ଦିନ ପରେ ଲୋକସଭା ସଚିବାଳୟ ତରଫରୁ ରଦ୍ଦ ହୋଇଥିଲା ସାଂସଦ ପଦ। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ସୁରଟ ଅଦାଲତ ମାତ୍ର 2 ବର୍ଷ କାରାଦଣ୍ଡରେ କରିଛନ୍ତି ଦଣ୍ଡିତ। ତେଣୁ ରାହୁଲ ଗାନ୍ଧୀ ମହମ୍ମଦ ଫୈଜଲଙ୍କ ରାସ୍ତା ଆପଣାଇ ପୁଣି ଲୋକସଭା ସଦସ୍ୟ ପଦ ଫେରି ପାଇପାରନ୍ତି ବୋଲି ଚାଲିଛି ଚର୍ଚ୍ଚା।
ରାହୁଲ ଗାନ୍ଧୀ ସାଂସଦ ପଦ ହରାଇବା ପରେ ଏହାକୁ ଅନ୍ୟାୟ କହି ରାହୁଲଙ୍କୁ ସମର୍ଥନ କରିଛନ୍ତି ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ, ଯିଏକି ଏକଦା 3 କୃଷି ବିଲ୍କୁ ବିରୋଧ କରି ଦୀର୍ଘ ମାସ ହେବ ଦେଇଥିଲେ ଧାରଣା। ତେବେ ହରିୟାଣାରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବା ବେଳେ ସେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ହେବା ଗଣତନ୍ତ୍ରର ହତ୍ୟା ସଦୃଶ। ବର୍ତ୍ତମାନ ବିପଦରେ ରହିଛି ଦେଶର ଗଣତନ୍ତ୍ର। କେନ୍ଦ୍ରକୁ ନିଶାଣ କରି ଟିକାୟତ କହିଛନ୍ତି ଯେ ଯେହେତୁ ସରକାର ଭେଦଭାବମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସମସ୍ତ ବିରୋଧୀ ଦଳ ଏକଜୁଟ ହେବା ଜରୁରୀ। ଦେଶର ସମସ୍ତ ଦଳକୁ ହଟାଇବା ପାଇଁ ମୋଦି ସରକାର ଧୀରେ ଧୀରେ କରୁଛି ଉଦ୍ୟମ। ତେଣୁ ଯେଉଁ ବ୍ୟକ୍ତିଙ୍କ ସହ ଅନ୍ୟାୟ ହେବ, ଆମେ ତାଙ୍କୁ ସମର୍ଥନ ଯୋଗାଇଦେବୁ ବୋଲି କହିଛନ୍ତି ରାକେଶ ଟିକାୟତ। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ରୁଷିଆକୁ ଲାଗିଲା ବଡ଼ ଝଟକା। ରୁଷିଆରୁ ୟୁରୋପ ପର୍ଯ୍ୟନ୍ତ ବିଛାଯାଇଥିବା ଗ୍ୟାସ୍ ପାଇପଲାଇନ୍ ନର୍ଡ ଷ୍ଟ୍ରିମ୍ 1 ଏବଂ ନର୍ଡ ଷ୍ଟ୍ରିମ୍ 2 ଭଙ୍ଗାରୁଜା ଘଟଣାକୁ ନେଇ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଏକ ପ୍ରସ୍ତାବ ଆଗତ କରିଥିଲା ରୁଷିଆ। କିନ୍ତୁ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଅନୁଷ୍ଠିତ ବୈଠକ ଉକ୍ତ ପ୍ରସ୍ତାବକୁ କରିଦେଇଛି ଖାରଜ। ରୁଷର ପ୍ରସ୍ତାବକୁ କେବଳ 2ଟି ଦେଶ ସମର୍ଥନ କରିଥିବା ବେଳେ 12ଟି ଦେଶ ଏଥିରୁ ରହିଥିଲେ ବିରତ। ଫଳରେ ଅନୁମୋଦନ ପାଇଁ ମିଳିନଥିଲା ଆବଶ୍ୟକ 9ଟି ଭୋଟ। ପ୍ରସ୍ତାବକୁ ରୁଷ, ଚୀନ ଏବଂ ବ୍ରାଜିଲ ସମର୍ଥନ ଦେଇଥିବା ବେଳେ ମତଦାନରୁ ଦୂରେଇ ରହିଥିଲେ Albania, Britain, Gabon, Ghana, Malta, Mozambique, UAE, France, Switzerland, Ecuador ଏବଂ ଜାପାନ। ସେହିପରି ପ୍ରସ୍ତାବକୁ Belarus, Venezuela, DPRK, Nicaragua, Syria ଏବଂ ଇରିଟ୍ରିଆ ମଧ୍ୟ ସମର୍ଥନ ଜଣାଇଥିବା ବେଳେ ଏହି ଦେଶଗୁଡ଼ିକ ସୁରକ୍ଷା ପରିଷଦର ସଦସ୍ୟ ହୋଇନଥିବାରୁ ଅଂଶଗ୍ରହଣ କରିପାରିନଥିଲେ ମତଦାନରେ। ସୃଷ୍ଟି ହେଲା ଆଉ ଏକ ପଶ୍ଚିମା ଝଡ଼। ପ୍ରଭାବରେ ଆଜିଠୁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ହେବ ବର୍ଷା। ବିଶେଷ କରି ଆଜି ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ଢେଙ୍କାନାଳ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ଝଡ଼ ବର୍ଷା ହେବାର ରହିଛି ସମ୍ଭାବନା। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। 70ରୁ 110 ମିଲିମିଟର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି 1 ତାରିଖରେ ମଧ୍ୟ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।